ମନ୍ କି ବାତ୍ରେ ଆଜି ମୁଁ ଚନ୍ଦକାର 41 ନମ୍ବର ବୁଥରେ ଯୋଗଦେଲି। ମନ୍ କି ବାତ୍ କେବଳ ବିଜେପି କର୍ମୀ ନୁହଁ, ସାରା ଭାରତର, ଭାରତ ବାହାରେ ମଧ୍ୟ ଲୋକମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ। ଏଥିରେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତ, ପର୍ଯ୍ୟାବରଣ, ଗ୍ରାମ୍ୟ କୁଟୀର ଶିଳ୍ପ ଏବଂ ବିଭିନ୍ନ ବିଷୟରେ, ପରୀକ୍ଷା ବିଷୟରେ ଚର୍ଚ୍ଚା କରନ୍ତି, ଯାହାକି ଯୁବ ସମାଜ ପାଇଁ, ଭାରତୀୟମାନଙ୍କ ପାଇଁ ବହୁତ ପ୍ରେରଣାଦାୟୀ। ଏବଂ ଏ ମନ୍ କି ବାତ୍ 100 କୋଟିରୁ ଉର୍ଦ୍ଧ୍ୱ ଲୋକ ଦେଖିସାରିଲେଣି। ୟାଠୁ ବଳି ଭାରତୀୟଙ୍କ ସହିତ ଯୋଗାଯୋଗ ଯେଉଁ ରଖିଛନ୍ତି ମୋଦିଜୀ, ସେଥିପାଇଁ ଜଣେ ଭାରତୀୟ ହିସାବରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ପୁରା 2014 ମସିହା ଠାରୁ ଯେତେବେଳେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ତାପରେ 3 ଅକ୍ଟୋବର 2014ରୁ ମନ୍ କି ବାତ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆଜି ପର୍ଯ୍ୟନ୍ତ 100 ଏପିସୋଡ଼ରେ ଆଜି ଯେଉଁ ବିଷୟ ରଖିଲେ ସମ୍ମାନୀୟ ପ୍ରଧାନମନ୍ତ୍ରୀ, ପୁରା ଦେଶରେ ମନ୍ କି ବାତ୍ ଗୋଟେ କାର୍ଯ୍ୟକ୍ରମ ନୁହେଁ, ଇଏ ପୁରା ଯେମିତା ଦେଶବାସୀ ପ୍ରଭୁଙ୍କ ପାଖେ ଯାଆନ୍ତି ପ୍ରାର୍ଥନା କରିବା ପାଇଁ ପୂଜା ଥାଳି ନେଇ, ସେମିତିଆ ଠାକୁର ହେଲେ ପୁରା ଦେଶବାସୀ, ଆଉ ଇଏ ମନ୍ କି ବାତ୍ ହେଉଛି ପୂଜା ଥାଳି। ଏ ପ୍ରକାର ଭାବନା ପ୍ରକଟ କଲେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟା ସହିତ ମନ୍ କି ବାତ୍ କାରଣରୁ ପୁରା ଦେଶରେ କେମିତିଆ ଅର୍ଥନୀତି, କୁଟୀର ଶିଳ୍ପ ଯେଉଁମାନେ କରିଛନ୍ତି, ସେମାନେ 100ଟା ଏପିସୋଡ଼ରେ ଯିଏ ଯିଏ ଆସିଛନ୍ତି, ଆଜି ମଣିପୁରର ଜଣେ ମହିଳା ତାର ମନ୍ କି ବାତ୍ରେ ଆସିଥିବା କାରଣରୁ ସେ ଆଜି 30 ମହିଳାଙ୍କୁ ରୋଜଗାର କ୍ଷମ କରିଛି ଆଉ ଲକ୍ଷ୍ୟ 100 ରଖିଛି। ସେମିତି ହରିୟାଣାରେ ଜଣେ ତାର ମନ୍ କି ବାତ୍ରେ ତାଙ୍କର ଆସିଥିବା କାରଣରୁ ସେ ଆଜି 200 ଜଣଙ୍କୁ ତାଙ୍କର ଷ୍ଟାଫ୍ ରଖିଛନ୍ତି ଆଉ ଟାର୍ଗେଟ୍ ରଖିଛନ୍ତି ଆଉ 200 ଜଣ କରିବେ। ଆଜିର ମନ୍ କି ବାତ୍ରେ ବିଷୟ ରଖିଲେ। ବିଷୟ ହେଉଛି ଏଠି ରୋଜଗାର କ୍ଷମ କରିବାର ଗୋଟେ ମୁଖ୍ୟ ଆଧାର ହେଇଛି ମନ୍ କି ବାତ୍ ମାନ୍ୟ ପ୍ରଧାନମନ୍ତ୍ରୀଙ୍କର।
ଆଜି 100ତମ ମନ୍ କି ବାତ୍ ପ୍ରୋଗ୍ରାମ, ଯାହାକି ଆଜି ଜଟଣୀ ନଗର ମଣ୍ଡଳ ତରଫରୁ କରାଗଲା। ଟୋଟାଲ ଜଟଣୀରେ ଯେତେ ବୁଥ୍ କାର୍ଯ୍ୟକର୍ତ୍ତାକୁ ନିମନ୍ତ୍ରଣ କରିଥିଲୁ, ଯାହାକି ଆଜି ଆମ ଧର୍ମଶାଳା, ସାରବ ଧର୍ମଶାଳାରେ 100ତମ ମନ୍ କି ବାତ୍ର କାର୍ଯ୍ୟକ୍ରମ କରିକି ସବୁ ବୁଥର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ସମସ୍ତେ ଆରାମ ଆନନ୍ଦ ଉଲ୍ଲାସରେ ଏହି ପ୍ରୋଗ୍ରାମକୁ ଅନୁଭବ କଲେ, ସମସ୍ତେ ଖୁସି ହେଲେ। ମୋଦିଜୀଙ୍କ, ଆମ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ କି ବାତ୍ ପ୍ରୋଗ୍ରାମ ସେମିତି ବାରମ୍ବାର ଚାଲୁ। ପ୍ରତି ଆର ସପ୍ତାହ, ଆର ମାସ ସପ୍ତାହ ଶେଷ ରବିବାରେ ମଧ୍ୟ ଆମେ ଏମିତି ପ୍ରୋଗ୍ରାମ କରିବୁ ବୋଲିକି ଭାବିଛୁ। ତେଣୁ ଏଇ ଖୁସିରେ ଆମେ ସମସ୍ତେ ଏକମତ ହେଇକି ଏ ପ୍ରୋଗ୍ରାମକୁ ଆନନ୍ଦ ଉଲ୍ଲାସରେ ଅନୁଭବ କଲୁ।
ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେଉଁ କରାଯାଇଛି, ତାକୁ ଆଜି ଭାରତର କୋଣ ଅନୁକୋଣରେ ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖିଛନ୍ତି ଏବଂ ଗତ 100 ମାସ ହେଲା ଏହା ନିରନ୍ତର ଭାବରେ ଚାଲିଛି ଏବଂ ଲୋକମାନଙ୍କର ଯେଉଁ ହୃଦୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସ୍ଥାନ ପାଇଛନ୍ତି। ଏହି କାର୍ଯ୍ୟକ୍ରମ ଏକ ନିଆରା କାର୍ଯ୍ୟକ୍ରମ ଅଟେ, କାରଣ ଏହି କାର୍ଯ୍ୟକ୍ରମରେ କୌଣସି ପ୍ରକାର ରାଜନୈତିକ ବକ୍ତବ୍ୟ ରଖାଯାଇ ନାହିଁ ଆଜି ପର୍ଯ୍ୟନ୍ତ ଏବଂ ସମାଜର ନିମ୍ନ ସ୍ତର, ମାନେ ଏକଦମ ଶେଷ ତଳ ସ୍ତରରେ ଥିବା ପ୍ରତ୍ୟେକ ଯେଉଁ ଆପଣଙ୍କର ଇଏ ଅଛି, ଯେକୌଣସି ବ୍ୟକ୍ତିତ୍ୱ ଅଛି, ସେଇ ବ୍ୟକ୍ତିତ୍ୱକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମ ଜରିଆରେ ପୁରା ଭାରତରେ ତାକୁ ପରିଚିତ କରାଇଛନ୍ତି। ଯେକୌଣସି କ୍ଷେତ୍ରରେ, ସାମାଜିକ କ୍ଷେତ୍ର ହେଉ ଏବଂ ଅର୍ଥନୈତିକ କ୍ଷେତ୍ର ହେଉ, ଯେକୌଣସି କ୍ଷେତ୍ରରେ ଯଦି କୌଣସି ବ୍ୟକ୍ତିତ୍ୱ ସମାଜର ପଛ ଧାଡ଼ିରେ ରହିଯାଇଛି, ଶେଷ ସ୍ଥାନରେ ରହିଯାଇଛି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିକି ଜନମାନସରେ ପରିଚିତ କରାଇଛନ୍ତି। ଯଥା ଆମର ବାଲେଶ୍ୱରର ଯମୁନାମଣି ଦେବୀ ଏବଂ କେନ୍ଦ୍ରାପଡ଼ାର କମଳା ମହାରଣା ପ୍ରଭୃତି ମହିଳାଙ୍କୁ ସେ ଉଚ୍ଚ ସମ୍ମାନ ପ୍ରଦାନ କରିଛନ୍ତି ଏହି କାର୍ଯ୍ୟକ୍ରମ ମାଧ୍ୟମରେ। ଏହା ଏକ ଉଚ୍ଚ କୋଟିର କାର୍ଯ୍ୟକ୍ରମ। ଏହାଦ୍ୱାରା ନରେନ୍ଦ୍ର ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର, ମାନେ ଭାରତର କୋଣ ଅନୁକୋଣରେ ଥିବା ଘରେ ଘରେ ପରିଚିତ ହୋଇଯାଇଛନ୍ତି। ପ୍ରଥମରୁ ଅନ୍ୟ ରାଜନୈତିକ ଦଳ ସମସ୍ତେ କହୁଥିଲେ ଯେ ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜନୀତି ହେଉଛି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏକ ନିଆରା ପ୍ରୟାସ ଏ ଅଲ୍ ଇଣ୍ଡିଆ ରେଡ଼ିଓ, ଯାହାକି ବାର୍ତ୍ତାର ଏକ ପ୍ରକୃଷ୍ଟ ମାଧ୍ୟମ, ଆଜି ପର୍ଯ୍ୟନ୍ତ ତାକୁ କେହି ଗୁରୁତ୍ୱ ଦେଉନଥିଲେ, ଯାହାକି ବିଭିନ୍ନ ସମୟରେ ଅତି ଅସୁବିଧା ସମୟରେ ମଧ୍ୟ ଏହା ଲୋକମାନଙ୍କୁ ସେବା ଯୋଗାଇ ଆସିଥିଲା। ଆଜି ସେଇ ପ୍ରଧାନମନ୍ତ୍ରୀଙ୍କର ସେଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା, ମନ୍ କି ବାତ୍ର କାର୍ଯ୍ୟକ୍ରମ ଦ୍ୱାରା ଅଲ୍ ଇଣ୍ଡିଆ ରେଡ଼ିଓ ସକ୍ଷମ ହୋଇପାରିଛି, ଚଳଚଞ୍ଚଳ ହୋଇପାରିଛି ଲୋକମାନଙ୍କ ଦ୍ୱାରରେ ପହଞ୍ଚିବା ପାଇଁ।
ଏବଂ ଆମେ ଆଶା କରୁଛୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ପ୍ରଧାନମନ୍ତ୍ରୀ ଆଉ ଥରେ ହେବେ ଏବଂ ଏହି କାର୍ଯ୍ୟକ୍ରମ ପୁଣି ଥରେ ଆଗେଇ ଚାଲିବ ଏବଂ ସମାଜର ବିଭିନ୍ନ ସ୍ତରରେ ଥିବା, ତଳ ସ୍ତରରେ ଥିବା, ଯେମିତି ବଣମଲ୍ଲି ବଣରେ ଫୁଟି ଝଡ଼ି ଯାଉଥିଲା, କେହି ଜାଣିପାରୁନଥିଲେ, ପ୍ରଧାନମନ୍ତ୍ରୀ ଏହି ଫୁଲକୁ ଆଣିକି ପୂଜାରେ ଲଗେଇଛନ୍ତି। ଏହା ହିଁ ଆମର କାମନା। ସେ ଆଉ।